ଜୟ ଜଗନ୍ନାଥ, ନମସ୍କାର। ମୁଁ ବିକ୍ରମ। ଆଜି ଆପଣମାନଙ୍କୁ ବଢ଼ିଆ ଇଣ୍ଟରେଷ୍ଟେଡ଼ ଭିଡ଼ିଓଟି ଦେଖିବାକୁ ଯାଉଛି। ପାରାଦ୍ୱୀପର ଜାହାଜରେ କିପରି ଅନଲୋଡ଼ିଂ କାମ କରାଯାଏ, ଏସ୍କାଭେଟର ଏବଂ ମାନୁଆଲ ଏବଂ ଲୋଡ଼ର ସାହାଯ୍ୟରେ ଏହି ଭିଡ଼ିଓଟିକୁ ଦେଖେଇବି। ଆପଣ ଆଜି ସମ୍ପୂର୍ଣ୍ଣ ଦେଖନ୍ତୁ। ଆସନ୍ତୁ ଦେଖିବା କିପରି। ମୁଁ ବିକ୍ରମ ୟୁଟ୍ୟୁବ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଯିବି ପାରାଦ୍ୱୀପର ବହୁତ ବଢ଼ିଆ ଇଣ୍ଟରେଷ୍ଟେଡ଼ ଭିଡ଼ିଓଟି। ଜାହାଜ ଭିତରେ ଲୋକ କିପରି କାମ କରାଯାଉଛି, ପୋକଲିନ୍ କାମ କରୁଛି କିପରି, ମୁଁ ଆପଣମାନଙ୍କୁ ସେ ବିଷୟରେ ଭିଡ଼ିଓ ଦେଖେଇବି ଏବଂ ସବୁକିଛି କହିବି। ଯିଏ ମୋର ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଦିଅନ୍ତୁ। ମୋର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ କରୁଛି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ମୁଁ ଆଜି ଯେଉଁ ପାରାଦ୍ୱୀପର ଭିଡ଼ିଓଟି ଦେଖାଉଛି, ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ଏଇ ଗ୍ରାଫ ମାଲ କଟିଂ କରୁଛି। ଏହାରି ସାହାଯ୍ୟରେ ଜାହାଜରୁ ମାଲ ସବୁ, ଯେକୌଣସି ଲୁହାପଥର ହେଉ କିମ୍ବା କୋଇଲା ହେଉ, ଯେକୌଣସି ମାନେ ମାଲ ଜାହାଜ ଆଣୁଛି, ଏଇ ଗ୍ରାଫ ମାଧ୍ୟମରେ ଜାହାଜ ଅନଲୋଡ଼ିଂ କରାଯାଉଛି ଏବଂ ଲୋଡ଼ିଂ ମଧ୍ୟ କରାଯାଉଛି। ଏଠି ପାରାଦ୍ୱୀପରେ ମୁଁ କାମ କରେ। ମୁଁ ଏସ୍କାଭେଟର ଅପରେଟର। ମୋର ମଧ୍ୟ ଏଠି ଡ୍ୟୁଟି ଅଛି, ତେଣୁ ମୁଁ ଆସିଛି ଆପଣମାନଙ୍କୁ ଦେଖେଇବି। ଏଠି ଏଇ ଯେଉଁ ଏସ୍କାଭେଟର ଦୁଇଟି ଅଛି, ଆ ଦେହରେ ମୁଁ ଗୋଟେ ଏସ୍କାଭେଟରକୁ ଚଲାଏ। ତେଣୁ ଏସ୍କାଭେଟର ଆ ଦେହରେ କ'ଣ କାମ କରେ, ମୁଁ ସେ ବିଷୟରେ ଦେଖେଇବି। ଏଇ ଯେଉଁ ଜାହାଜର ଯେଉଁ ସବୁ କଣମାନଙ୍କରେ ମାଲ ଚାରିକର ଜାଗାରେ ରହିଯାଏ, ଗ୍ରାଫ କଟିଂ କରିପାରେନି, ତାକୁ କଟିଂ କରି ପୋକଲିନ୍ ବା ଏସ୍କାଭେଟର ମାଲ ମଝିକି ଷ୍ଟାକିଂ କରେ। ମଝିରେ ମାଲଟି କଟିଂ କଲା ପରେ ଗ୍ରାଫ କଟିଂ କରେ। ଏଇ ଗ୍ରାଫ କଟିଂ କରିସାରିଲା ପରେ ଏବଂ ତାକୁ ମାନୁଆଲ ଦ୍ୱାରା ଆପଣଙ୍କୁ ମୁଁ ଯେଉଁ ଦେଖାଉଛି ଏଇ ଭିଡ଼ିଓଟି, ମାନୁଆଲ ଦ୍ୱାରା ସଫା କରାଯାଏ। ଏହିପରି ଜାହାଜଟିକି ସମ୍ପୂର୍ଣ୍ଣ କ୍ଲିନିଂ କରାଯାଏ। ମୁଁ ଆପଣଙ୍କୁ ଦେଖାଉଛି ଏଇ ଜାହାଜର ଭିତରକୁ ଆସିବାର ସିଢ଼ି, ମାନେ ଜାହାଜ ଉପରୁ ଆମେ ଯେଉଁ ଜାହାଜ ପଏଣ୍ଟକୁ ଯେଉଁ କାମ କରିବାକୁ ଆସୁଛୁ, ତାର ସିଢ଼ି ଏଇ ପ୍ରାୟ 50 ଫୁଟ ପାଖାପାଖି ଥାଏ। ଆପଣଙ୍କ ଏଇ ଟାଇପ୍ର ସିଢ଼ିରେ ଆମକୁ ଭିତରକୁ ଆସିବାକୁ ପଡ଼େ। ଆମେ ଭିତରକୁ ଆସି ଆମର ଯେଉଁ ବା କାର୍ଯ୍ୟ ଅଛି, ଆମେ ଏସ୍କାଭେଟର ଚଲାଉ ଏବଂ ଯେଉଁମାନଙ୍କ ଯେଉଁ ବିଭିନ୍ନ ପ୍ରକାର କାମ ଅଛି, ସେ କାମଟି କରନ୍ତି। ଏଇ ଯେଉଁ କାମ ମୁଁ ପ୍ରାୟ ସରିବା ପରେ ହେଇଗଲାଣି ଜାହାଜଟି, ମାନେ କାମ ଫିନିସିଂ ବି କ୍ଲିୟରିଂ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କିଛି କିଛି ଦେଖାଉଛି। ଦେଖନ୍ତୁ, ଇଏ କେତେ କ୍ଲିନିଂ, ପ୍ରାୟ ଏଇ ଟାଇପ୍ର ସବୁ ଟୋଟାଲ୍ କ୍ଲିନିଂ କରାଯାଏ। ଆଉ ଯେଉଁ ଅବଶିଷ୍ଟ ମାଲ ଅଛି, ତାକୁ ଲୋଡ଼ର ବା ପୋକଲିନ୍ ଯେଉଁ ଅଛି, ତାକୁ ମାଲ ଗଦା କରିବ। ଏଇ ମାନୁଆଲ ଦ୍ୱାରା ଏମିତି ପରିଷ୍କାର କରାଯାଏ। ସବୁ ସମ୍ପୂର୍ଣ୍ଣ କାମଟି ଚାଲିଛି। ବର୍ତ୍ତମାନ ମାଲଟି ବି କଟିଂ ସରିବା ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ କିଛି ଗୋଟେ ଲୋଡ଼ର ଆସିବ, ଏଇ ମାଲଟିକୁ ଆଉ ଯାହା ରହିଲା ସଫା କରିବା ପାଇଁ। ଏଇ ଯେଉଁ ଏମିତି ସଫା କ୍ଲିନିଂ ଦେଖାଯାଉଛି, ଏଇ ଦେଖନ୍ତୁ କିପରି କ୍ଲିନିଂ, ଏମିତି ପୁରା ପରିଷ୍କାର କରାଯାଏ। ବର୍ତ୍ତମାନ ସେ ଯେଉଁ ଲୋଡ଼ରଟି ଆସିବ, କାମ କରିବ ଏବଂ ଏଇ ଯେଉଁ ଦୁଇଟି ଏସ୍କାଭେଟର ଅଛି ମଧ୍ୟ ବାହାରକୁ ଯିବ ଭାରି। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ପୁରା ଇଣ୍ଟରେଷ୍ଟେଡ଼ ଭିଡ଼ିଓଟି ଲାଷ୍ଟକୁ ସମୟକୁ ଅଛି। ବହୁତ ଭିଡ଼ିଓଟି ଲାଷ୍ଟରେ ବଢ଼ିଆ ଇଣ୍ଟରେଷ୍ଟେଡ଼ ଜିନିଷଟି ଅଛି। ଏଇ ଦେଖନ୍ତୁ କିପରି କାମ କ୍ଲିନିଂ ହେଇଗଲାଣି। ବର୍ତ୍ତମାନ ଲୋଡ଼ର ଆସିବା ଟାଇମ୍ ପୁରା ଅଲରେଡ଼ି ହେଇସାରିଛି, କିନ୍ତୁ ଆସିନି। କିନ୍ତୁ ବର୍ତ୍ତମାନ ଆସିବା ପାଇଁ ମାନେ ଆସୁଛି। ବର୍ତ୍ତମାନ ଆପଣ ଦେଖିପାରିବେ, ଏଇ ଲୋଡ଼ରଟି ଆସିଗଲା। ତେଣୁ ପୋକଲିନ୍ ଦୁଇଟି ବାହାରିବାର ସମୟ ହେଇଯାଇଛି।
ପୋକଲିନ୍ ବର୍ତ୍ତମାନ କିପରି ବାହାରୁଛି ଆପଣଙ୍କୁ ଦେଖାଉଛି। ଏଇ କ୍ରେନ୍ ମାଧ୍ୟମରେ ଜାହାଜ ଭିତରକୁ ପୋକଲିନ୍ ଯାଏ କିପରି ଏବଂ ଆସେ ବାହାରକୁ। ବର୍ତ୍ତମାନ ଏଇ ପୋକଲିନ୍ଟି କିପରି ଜାହାଜ ଭିତରୁ ବାହାରିଛି ଆପଣ ଏଇ ଦେଖନ୍ତୁ। ଏଠି ବହୁତ କିନ୍ତୁ ରିସ୍କ କାମଟି ଥାଏ, କିନ୍ତୁ ଏଠି ବହୁତ ସୁରକ୍ଷିତରେ କାମଟି କରାଯାଉଛି, ବହୁତ ସେଫ୍ଟି ହିସାବରେ, ନିରାପଦ ହିସାବରେ। ଦେଖନ୍ତୁ କେତେ ବଢ଼ିଆ ଇଣ୍ଟରେଷ୍ଟେଡ଼ ଭିଡ଼ିଓରେ, ମାନେ ସୁରକ୍ଷିତରେ ଜାହାଜରୁ ମେସିନ୍ଟି ବାହାରକୁ କଢ଼ାଯାଉଛି, ଆପଣ ଦେଖିପାରିବେ। ମୁଁ ଏହି ପାରାଦୀପ ଭିଡ଼ିଓକୁ ଦେଖାଉଛି ଆପଣଙ୍କ ଭଲ ପାଇବା ନିମନ୍ତେ। ଆପଣମାନେ ଦେଖୁଛନ୍ତି। ମୁଁ ଆପଣଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ମୁଁ ଆପଣଙ୍କ ମତାମତକୁ ଅପେକ୍ଷା କରି ରହିଲି। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।